ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜ୍ଞା ମାନେ, ଆଜିର ଏ ଭିଡ଼ିଓଟା ସେମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏ, ଯେନ୍ମାନେ କି ଭତ୍ତା ପାଉଛନ୍ କିମ୍ବା ଯାହାର ଫ୍ୟାମିଲିରେ ଭତ୍ତା ପାଇବାର ଲୋକ ଅଛନ୍। ଯଦି ଆପଣମାନେ ଦେଖୁଛନ୍, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଜି ଭତ୍ତା ନେଇକରି କାଣା ଗୋଟେ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ଦେଖବାର୍ ଦ୍ୱାରା ଆପଣ ନିଜେ ଜାନିପାରିବେ କାଣା ଅପଡ଼େଟ୍ ଆସିଛି। ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ସମ୍ପର୍କୀୟ ଅଛନ୍, ସେମାନଙ୍କୁ ଅବଗତ କରେଇ ପାରବେ କାଣା କାଣା ଭତ୍ତାକେ ନେଇକରି ନୂଆ ଖବର ଆସୁଛି। ତ ଆଜ୍ଞା ମାନେ, ସରକାରୀ ସୂତ୍ରରୁ ସୂଚନା ଆସୁଛି ଯେ ଓଡ଼ିଶାରେ ଯେନ୍ମାନେ ଭତ୍ତା ପାଉଛନ୍, ସେମାନଙ୍କ ଭିତରୁ ବହୁତ ଜଣ ଜାଲିଆତି କରିକିରି ଭତ୍ତା ଲିଷ୍ଟରେ ସାମିଲ ହେଇଛନ୍, ଭତ୍ତା ନେଇଯାଉଛନ୍। ତ ସରକାର ଇ ବାବଦରେ ବିଶେଷ ସୂଚନା ପାଇକରି ଭବିଷ୍ୟତରେ ଗୋଟେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରବାର୍କେ ଯାଉଛନ୍, ଯେନ୍ ଯାଞ୍ଚରେ ଆପଣ ଯେନ୍ମାନେ ଇଲାଜିବୁଲ୍ କ୍ୟାଣ୍ଡିଡେଟ୍ ନୁହନ୍, ଯେନ୍ମାନେ ଅଯୋଗ୍ୟ ପ୍ରାର୍ଥୀ ଆନ୍, ସେମାନଙ୍କର ଉପରେ ସରକାର ଭବିଷ୍ୟତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଶେଷ ସୂଚନା ଆସୁଛି। ତ ଆଜ୍ଞାମାନେ, ଯେନ୍ମାନେ ଅଯୋଗ୍ୟ ଆନ୍, ସେମାନଙ୍କୁ ଇ ଲିଷ୍ଟରୁ ବାଦ କରାଯିବା ଓ ତାକର ଉପରେ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, ଏନ୍ତା ବୋଲିକିରି କିଛି ନୂଆ ଅପଡ଼େଟ୍ ଆସୁଛି ସରକାରୀ ସୂତ୍ରରୁ। ତ ଆଜ୍ଞାମାନେ, ଆପଣ ଯଦି ପୁରା ଭିଡ଼ିଓ ଦେଖିବେ ତ ସବୁ କିଛି ଜାଣିପାରିବେ ଏଇ ଭିଡ଼ିଓରେ। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ସେମାନଙ୍କୁ ଅନୁରୋଧ ଦୟାପୂର୍ବକ ଆପଣ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଯାହାର ଫଳରେ କି ଆପଣଙ୍କର ପାଖେ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପହଞ୍ଚି ପାରବା ଆଉ ଆପଣ ଘରେ ଥାଇକରି ମୋବାଇଲ ମାଧ୍ୟମରେ କିମ୍ବା ଅନ୍ୟ କିଛି ଥ୍ରୋରୁ, ୟୁଟ୍ୟୁବ୍ ମାଧ୍ୟମରେ ସହଜରେ ଜାଣି ପକାଇବେ କି କାଣା କାଣା ନୂଆ ନୂଆ ଅପଡ଼େଟ୍ ଆସୁଛେ। ତ ଚାଲୁନ୍, ଆଗ୍କେ ବିସ୍ତାରରେ ଡିସ୍କସନ୍ କର୍ମା, ବିସ୍ତାରରେ ଆଲୋଚନା କର୍ମା, କାଣା କାଣା ସରକାରୀ ସୂତ୍ରରୁ ସୂଚନା ଆସିଛେ, କାଣା କାଣା ଭତ୍ତାକେ ନେଇକରି ନୂଆ ନୂଆ ଅପଡ଼େଟ୍ ଆସିଛି। ତ ସରକାରୀ ଲିଷ୍ଟ ହିସାବେ, ସରକାରୀ ଡାଟା ହିସାବେ ବର୍ତ୍ତମାନ ଓଡ଼ିଶାରେ 24,07,200 ଜଣ ଭତ୍ତା ହିତାଧିକାରୀ ଅଛନ୍। ତ ସେମାନଙ୍କର ଭିତରୁ କେତେ ଜଣ ଦୁର୍ନୀତି କରିକିରି, ଜାଲିଆତି କରିକିରି ଭତ୍ତା ଲିଷ୍ଟରେ ସାମିଲ ହେଇଛନ୍। ତ ସରକାର ସେଇଟା ଅନୁଧ୍ୟାନ କରୁଛନ୍ ଏବେ। ତାଙ୍କର ପାଖକେ ବିଶେଷ ସୂତ୍ରରୁ ସୂଚନା ଆସୁଛି, ଯେନ୍ଥିର୍ଲାଗି ସେ ଗୋଟେ ଚେକିଂ ଅଭିଯାନ କିମ୍ବା ଯାଞ୍ଚ ପ୍ରକ୍ରିୟା ଷ୍ଟାର୍ଟ କରବାର୍କେ ଯାଉଛନ୍, ଯେନ୍ ଯାଞ୍ଚ ପ୍ରକ୍ରିୟାରେ ସେମାନେ ବାଛବାର୍କେ ଯାଉଛନ୍ କେନ୍ମାନେ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ ଆନ୍, କେନ୍ମାନେ ଅଯୋଗ୍ୟ ପ୍ରାର୍ଥୀ ଆନ୍। ଯେନ୍ମାନେ ଅଯୋଗ୍ୟ ଆନ୍ କିମ୍ବା ଜାଲିଆତି କରିକରି ଲିଷ୍ଟରେ ସାମିଲ ହେଇଯାଇଛନ୍, ତ ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା, ସେଟା ବି ଆଇନଗତ। ହୁଏତ ଆପଣଙ୍କୁ ଜେଲ୍ ବି ହେଇପାରେ କିମ୍ବା ଫାଇନାନ୍ସିଆଲି କିଛି ପନିସମେଣ୍ଟ ବି ମିଳିପାରେ। ସରକାରୀ ସୂତ୍ରରୁ ଏନ୍ତା ସୂଚନା ଆସୁଛେ କି ଇ ଲିଷ୍ଟରେ ବହୁତ ଜଣ ଅଯୋଗ୍ୟ ପ୍ରାର୍ଥୀ ଅଛନ୍, ବହୁତ ଯୁବକ ଅଛନ୍ ଯେନ୍ମାନଙ୍କର ଏଜ୍ ନାଇଁ ହେବାର୍ ତେଲ୍, ଫିର୍ ବି ସେମାନେ ଏଇ ଯୋଜନାରେ ସାମିଲ ହେଇଯାଇଛନ୍। ଯେନ୍ମାନଙ୍କର ଅଯୋଗ୍ୟ କହୁଛେ, ଯେନ୍ମାନେ ପାଇବାର ଯୋଗ୍ୟ ନୁହନ୍, ସେମାନେ ମଧ୍ୟ ଏଇ ଭତ୍ତା ଯୋଜନାରେ ସାମିଲ ହେଇକରି ସରକାରନୁ ପଇସା ନେଇଯାଉଛନ୍ ଠକିକରି। ତ ଇଟାକେ ନେଇକରି ଆମର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକେ ବିଶେଷ ସୂଚନା ଦେଇଛନ୍ ଯେ ଇ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ତ ଇଟାକେ ନେଇକରି ପୁରାପୁରି ଯାଞ୍ଚ କରାଯିବା ଓ ଯେନ୍ମାନେ ଦୋଷୀ ସାବ୍ୟସ୍ତ ହେବେ, ଯେନ୍ସି କ୍ୟାଣ୍ଡିଡେଟ୍ ହନ୍ କିମ୍ବା କେନ୍ସି ଅଫିସର ହନ୍, ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଇଟାକେ ନେଇକରି କାଣା କହିଛନ୍ ମନ୍ତ୍ରୀ, ଆସୁନ୍ ଟିକେ ଶୁନ୍ମା।
ଯେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନେ ଯଦି ଭତ୍ତା ପାଉଛନ୍ତି, ସେମିତି କିଛି ଯଦି ଆମ ନଜରକୁ ଯଦି ଆସୁଛି, ନିଶ୍ଚୟ ତା ଉପରେ ଆମେ ଇନକ୍ୱାରି କରେଇବା ଆଉ ଯାହା ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ତ ଏବେ ଗୋଟେ ଏନ୍ତା ଘଟଣାଟେ ଘଟିଯାଇଛି, ଯେନ୍ଟାକି ଯାଜପୁର ଜିଲ୍ଲା ବିଞ୍ଝାରପୁରରେ, ଯେନିର୍ ବିଏସ୍ଏସ୍ଓକେ ଗିରଫ କରାଯାଇଛି, ଯେନ୍ ଦୁର୍ନୀତି ମାମଲାରେ 990 ଜଣକୁ ଭତ୍ତା ଦିଆଯାଇଛି, ଯେନ୍ଥିରେ 90 ଲକ୍ଷ ଟଙ୍କାର ଘୋଟାଲା ହେଇଛେ ବୋଲି ଜଣାପଡ଼ୁଛି।
ବିଏସ୍ଏସ୍ଓଙ୍କ ନାଁରେ ବିଡ଼ିଓ ମହୋଦୟ ଅଭିଯୋଗ କରିଥିଲେ। ତ ସେଇଥିର ସୂତ୍ରରୁ ସେମାନେ ଦୋଷୀ ସାବ୍ୟସ୍ତ ହେଇକରି ତାଙ୍କୁ ଜେଲ୍ ଦଣ୍ଡ ଭୋଗବାର୍କେ ପଡ଼ୁଛି। ତ ଆଜ୍ଞାମାନେ, ସେନ୍ତା କିଛି ଆପଣଙ୍କର ଅଛେ ବୋଲେ ଆପଣମାନେ ଆଲର୍ଟ ହେଇଯାଉନ୍। କାଁ କରି ବୋଲେ ଏଇ ଯାଞ୍ଚ ପ୍ରକ୍ରିୟା ଷ୍ଟାର୍ଟ ହେବାର୍କେ ଯାଉଛେ ବହୁତ ଜଲ୍ଦି। ଯେନୁ ବି ଅଭିଯୋଗ ଆସ୍ବା, ସେନୁ ଯାଞ୍ଚ ହେବାଟା ନିଶ୍ଚିତ ଏ ବୋଲି ମନ୍ତ୍ରୀ କହିସାରିଛନ୍। ତ ଆଜ୍ଞାମାନେ, ଯେନ୍ମାନେ ଏନ୍ତା କାମ କରୁଛନ୍, ସେଟା ବହୁତ ବଡ଼ ଭୁଲ ଏ। ଏଥିର୍ଲାଗି ଆମର ଓଡ଼ିଶାର ଯେନ୍ମାନେ ଆକ୍ଚୁଆଲି ହକଦାର ପ୍ରାର୍ଥୀ ଅଛନ୍, ଯେନ୍ମାନେ ଯୋଗ୍ୟତା ଅଛି ଥାଇକରି ବି ନାଇଁ ପାଇବାର୍, ସେମାନେ କଟି ଯାଉଛନ୍। ଆଉ ଯେନ୍ମାନେ ଯୋଗ୍ୟତା ଭିତରେ ନାଇଁନ, ସେମାନେ ଯାଇକରି ଦୁର୍ନୀତି କାମ କରିକରି, ସବୁ ଡୁପ୍ଲିକେଟ୍ ଡକୁମେଣ୍ଟସ୍ ଦେଇକରି ଯୋଜନାର ଅନ୍ତର୍ଭୁକ୍ତ ହେଇଯାଉଛନ୍ ଓ ଯୋଜନାର ଫାଇଦା ଉଠେଇ ଦଉଛନ୍। ତ ଏଇସବୁ ଭୁଲ ଆଜ୍ଞା। ଏଥିର ବାବଦରେ ଯେତେ ବି ଅଭିଯୋଗ ହେବା, ନେକ୍ସଟ ଟାଇମ୍ରେ ସବୁ ଯାଞ୍ଚ ହେବା ବୋଲି ମନ୍ତ୍ରୀ କହିସାରିଛନ୍ ଓ ଯାଞ୍ଚ ହେବା। ଯେନ୍ମାନେ ଟିକେ ଡୁପ୍ଲିକେଟ୍ କରିଛନ୍, ସେମାନଙ୍କର ପ୍ରତି ଏଇଟା ବିପଦ ଅଛି। ତ ଆଜ୍ଞାମାନେ, ନମସ୍କାର। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓ ସେୟାର କରୁନ୍, ଯେନ୍ତାକି ସମସ୍ତେ ଜାଣିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେଇଥିବେ। ଲାଇକ୍ କରିବା ଦ୍ୱାରା ଆପଣଙ୍କ ଠାନୁ ଆମକୁ ମୋଟିଭେସନ୍ ମିଲ୍ସି ଭିଡ଼ିଓ ବନାବାର୍ ଲାଗି। ତ ଠିକ୍ ଅଛି ଆଜ୍ଞାମାନେ, ଧନ୍ୟବାଦ ଆଉ ଥରେ।